କାଶ୍ମୀର ରାମବାନ ଅଞ୍ଚଳରେ ଏନକାଉଣ୍ଟର, 3 ଆତଙ୍କବାଦୀ ସଫା, ଜଣେ ଯବାନ ଶହୀଦ, 2 ପୋଲିସ ଆହତ। ବନ୍ଧକ ଥିବା ସମସ୍ତ 5 ସାଧାରଣ ନାଗରିକ ସୁରକ୍ଷିତ ଭାବେ ଉଦ୍ଧାର। ଜାତିସଂଘରେ ଯୁଦ୍ଧଖୋର ଇମ୍ରାନ ଖାନଙ୍କୁ କଡ଼ା ଜବାବ। ପରମାଣୁ ଯୁଦ୍ଧର ଫମ୍ପା ଧମକ ପରେ ଭାରତ ଖୋଲିଲା ପାକିସ୍ତାନର ମୁଖା। କହିଲା, ପରମାଣୁ ଯୁଦ୍ଧ ଧମକ ଦେଇ ପାକିସ୍ତାନ ଖେଳୁଛି ବିପଜ୍ଜନକ ଖେଳ। ବଢ଼ିବ ନୌସେନାର ଶକ୍ତି, ସାମିଲ ହେଲା ଅତ୍ୟାଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ଖଣ୍ଡେରୀ। ମୁମ୍ବାଇରେ ଜଳାବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଇଏନ୍ଏସ୍ ନୀଲଗିରିର ବିବି କଲେ ଲୋକାର୍ପଣ। ପୂର୍ବ ଉତ୍ତରପ୍ରଦେଶରେ ଜଳପ୍ରଳୟ, ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। ସେପଟେ ବିହାରରେ ବି ବନ୍ୟା ସ୍ଥିତି। ନାଳନ୍ଦାରେ ମେଡିକାଲ ଭିତରେ ପଶିଲା ପାଣି, ଲଗାଣ ବର୍ଷାରେ ବେହାଲ ପାଟନା। ଆମେରିକାର ଭାରତୀୟ ବଂଶୋଦ୍ଭବ ପ୍ରଥମ ଶିଖ ପୋଲିସ ଅଫିସରଙ୍କୁ ଗୁଳି କରି ହତ୍ୟା। 10 ବର୍ଷ ଧରି କରୁଥିଲେ ଆମେରିକା ପୋଲିସ ସେବା। ଘଟଣାରେ ଉଦ୍ବେଗ ପ୍ରକାଶ କଲା ଭାରତ। ଦିବଂଗତ ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କ ଇଚ୍ଛା ପୂରଣ କଲେ ଝିଅ ବାଂଶୁରୀ। କୁଲଭୂଷଣ ମାମଲା ଲଢୁଥିବା ହରିଶ ସାଲଭେଙ୍କୁ ଦେଲେ ପ୍ରାପ୍ୟ। ଦେହାନ୍ତର ପୂର୍ବଦିନ ହରିଶଙ୍କୁ 1 ଟଙ୍କା ପାଉଣା ଆସି ନେବାକୁ କହିଥିଲେ ସୁଷମା। ଏବଂ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ଫସିଲେ ଓଡ଼ିଆ ଆଇଏଏସ୍। କର୍ଣ୍ଣାଟକ କ୍ୟାଡରର ଅନୁପ ପୂଜାରୀଙ୍କ ବିରୋଧରେ ମାମଲା ପାଇଁ କେନ୍ଦ୍ର ସରକାର ଦେଲେ ଗ୍ରୀନ୍ ସିଗ୍ନାଲ।